Hi everyone, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ମନ୍ଦାର ଡାଳରେ ଲଗାଇଥିବା ଯେଉଁ ଗଛ ସବୁ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି, ତା ସହିତ କଢ଼ ମଧ୍ୟ ଭରପୁର ହେଇସାରିଛି। ଆପଣମାନଙ୍କୁ ସବୁ ସିକ୍ରେଟ୍ ବତେଇବି ଭିଡ଼ିଓ ମାଧ୍ୟମରେ, ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ମନ୍ଦାର ଡାଳରୁ ଗଛ ଲଗାଇ ପାରୁଛନ୍ତି କିମ୍ବା ଗଛ କରିପାରୁଛନ୍ତି, ତାହେଲେ ଆପଣଙ୍କ ମନ୍ଦାର ଯେଉଁ ଗଛ ଲାଗିଛି ତାକୁ ଖରାରେ ଜମାରୁ ରଖିବେନି, କାହିଁକିନା ଖରାର ଟେମ୍ପରେଚର୍ ଅନୁସାରେ ଗଛର ଡ୍ୟାମେଜ୍ ହେଇଯିବ, ଯେଉଁଟାକି କଢ଼ ହଳଦିଆ ପଡ଼ିବା କିମ୍ବା ପତ୍ର ହଳଦିଆ ପଡ଼ିବା କିମ୍ବା କୌଣସି ପୋକ ଲାଗିବା, ଯେଉଁଟାକି ଆମ ମନ୍ଦାର ଗଛରେ ଅଧିକ ପରିମାଣରେ ଦେଖାଦେଇଥାଏ। ସେଥିପାଇଁ ମନ୍ଦାର ଗଛକୁ ଖରା ଦିନରେ ଛାଇରେ ରଖନ୍ତୁ। ଯେପରିକି ଏଠାରେ ଦେଖନ୍ତୁ, ମୁଁ ଗଛ ଖରାରେ ରଖିଥିଲି, ଯେଉଁଟାକି ମୋର କଢ଼ ଖରାପ ହେଇଯାଇଛି। କଢ଼ର ସାଇଜ୍ ବି ବହୁତ ଛୋଟ ଆସୁଛି ଆଉ ତା ସହିତ ହଳଦିଆ ବି ମଧ୍ୟ ପଡ଼ିଯାଉଛି। ତା ସହିତ ଅଗ ମଧ୍ୟ ଯେଉଁ ଉପର ପର୍ସନ୍ ଗୁଡ଼ିକ ସବୁ ପତ୍ର ମୋଡ଼ି ହେଲା ଭଳିଆ ହେଇଯାଉଛି। ବହୁତ କଢ଼ ଛୋଟ ସାଇଜ୍ ଆସୁଛି, ଆପଣ ମଧ୍ୟ ଦେଖିପାରିବେ। ଆପଣ ମଧ୍ୟ ମନ୍ଦାର ଗଛର କଢ଼ ଅଧିକ ଆସିବା ପାଇଁ ଆଉ କଢ଼ର ସାଇଜ୍ ଭଲ ଆସିବା ପାଇଁ ଆପଣ ମଧ୍ୟ ଘରୋଇ ଉପଚାର ନିହାତି ଭାବରେ କରିପାରିବେ, ଯେଉଁଟାକି ଆପଣଙ୍କର ମନ୍ଦାର ଗଛ ପାଇଁ ବହୁତ ହି ଉପକାର ଯୋଗୀ। ତା ସହିତ ଆପଣଙ୍କର ମନ୍ଦାର ଗଛ ଗ୍ରୋଥ୍ ହେବା ସହିତ ପତ୍ର ହଳଦିଆ ନ ପଡ଼ିବ ଆଉ ତା ସହିତ କଢ଼ ବି ହଳଦିଆ ପଡ଼ିବନି। ତା ସହିତ ଗଛର ଗ୍ରୋଥ୍ ବି ଭଲ ହେବ, କଢ଼ର ସାଇଜ୍ ବି ବହୁତ ବଢ଼ିଆ ଆସିବ। ସେଥିପାଇଁ ଘରୋଇ ଉପଚାର କରିବେ। ଯଦି ଆପଣ କଦଳୀ ଚୋପା କିମ୍ବା କଦଳୀ ରସ, ନଚେତ ଆପଣ ଯଦି ପାରୁଛନ୍ତି କୌଣସି ବାସି ଫୁଲ ହେଉ କିମ୍ବା ବାସି ପନିପରିବାର ଚୋପା ହେଉ, ସବୁକିଛି ଆଡ଼୍ କରିପାରିବେ ଗଛର ମୂଳରେ। ଆଉ ତା ସହିତ ଯଦି ଆପଣ ଟିକେ ଜୈବିକ ସାର ପକାଇ ଦେଉଛନ୍ତି, ବହୁତ ବଢ଼ିଆ ଆସିବ। ଆପଣ ମଧ୍ୟ ଦେଖିପାରୁଥିବେ କେତେ ଛୋଟ ଛୋଟ ଡାଳରେ ମୋର କଢ଼ ଆସିଛି। ବହୁତ କମ୍ ଦିନରେ ଏସବୁ ଡାଳ ମୁଁ ଲଗେଇଛି, ଯେଉଁଟାକି ହରମୋନ୍ ମାଧ୍ୟମରେ ଡାଳ ଲଗେଇଛି। ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଛି କିପରି ପ୍ରୋସେସ୍ରେ ଗଛ ଲଗେଇଛି। ଆପଣ ମଧ୍ୟ ହରମୋନ୍ ମାଧ୍ୟମରେ ଲଗେଇଥିବା ପ୍ରତ୍ୟେକଟି ଗଛର ଯଦି ଆପଣ ପ୍ରପର୍ କେୟାର ନେଇପାରନ୍ତି, ତାହେଲେ ଆପଣଙ୍କ ମନ୍ଦାର ଗଛର ସାଇଜ୍ ବହୁତ ବଢ଼ିଆ ଆସିବ, କଢ଼ ବି ବହୁତ ସାରା ହେବ, ଯେଉଁଟାକି ଫୁଲ ବହୁତ ଅଧିକ ପରିମାଣରେ ଫୁଟିବ। ଆପଣ ମଧ୍ୟ ଦେଖିପାରୁଥିବେ କେତେ ଛୋଟ ଛୋଟ କଢ଼ ଆସିଛି ସବୁ ଛୋଟ ଛୋଟ ଡାଳରୁ। ତା ସହିତ କେତେ ଭରପୁର ଭାବରେ ପତ୍ର, ମାନେ ନୂଆ ନୂଆ ପତ୍ର, ନୂଆ ନୂଆ ବ୍ରାଞ୍ଚ ବାହାରୁଛି। ତା ସହିତ ବହୁତ ସାରା କଢ଼ ମଧ୍ୟ ବାହାରୁଛି। ଯଦି ଆପଣଙ୍କର ମନ୍ଦାର ଗଛର ଖରା ଦିନରେ କୌଣସି ପୋକ ଲାଗୁଛି, ଧଳା ପୋକ କିମ୍ବା ହଳଦିଆ ପଡ଼ୁଛି ଆପଣଙ୍କର ମନ୍ଦାର କଢ଼ କିମ୍ବା ପତ୍ର ହଳଦିଆ ପଡ଼ୁଛି, ତାହେଲେ ଆପଣ ନର୍ମାଲ୍ ପାଣି ସହିତ ଲେମ୍ବୁ ପାଣି, ତା ସହିତ ଟିକେ ହାଲକା ସର୍ଫ ମିଶାଇ ଆପଣ ସ୍ପ୍ରେ କରନ୍ତୁ। ଦେଖିବେ ଆପଣଙ୍କର ମନ୍ଦାର ଗଛ ଏଇଭଳି ଭାବରେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ତା ସହିତ ଜମାରୁ ବି ପୋକ ଲାଗିବନି, ଉପର ପର୍ସନ୍ ବହୁତ ବଢ଼ିଆ ଭାବରେ ହେଇଯିବ ଆଉ ହଳଦିଆ ଜମାରୁ ବି ପତ୍ର ପଡ଼ିବନି। ତା ସହିତ କଢ଼ ମଧ୍ୟ ହଳଦିଆ ଜମାରୁ ବି ପଡ଼ିବନି। ବହୁତ ବଢ଼ିଆ ଭାବରେ ନୂଆ ନୂଆ ବ୍ରାଞ୍ଚ ମଧ୍ୟ ବାହାରିବ। ତା ସହିତ ଆପଣ ଖରା ଦିନରେ ଯେତେବେଳେ ବି ଆପଣଙ୍କର ମନ୍ଦାର ଡାଳରେ ପାଣି ଦେଉଛନ୍ତି, ତା'ର ଉପର ପର୍ସନ୍ ଯେଉଁ ନୂଆ ନୂଆ ବ୍ରାଞ୍ଚ ବାହାରିଛି, ତା ସହିତ ମଧ୍ୟ ପାଣି ଦିଅନ୍ତୁ, ଛିଞ୍ଚନ୍ତୁ, ଯେପରିକି ଆପଣଙ୍କର ମନ୍ଦାର ଗଛ ଗ୍ରୋଥ୍ ବଢ଼ିଆ ହେବ ଆଉ ଗ୍ରୀନ୍ ଗ୍ରୀନ୍ ଦେଖାଯିବା ସହିତ ଆପଣଙ୍କର ମନ୍ଦାର ଗଛ ଜମାରୁ ବି ଡ୍ୟାମେଜ୍ ହେବନି। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଏଠାରେ ମୁଁ କିଛି ଗୋଟେ ଦୁଇଟା ଖରାରେ ରଖିଛି, ତା'ର ଲୁକ୍ ଦେଖିପାରୁଥିବେ କିପରି ଭାବରେ ପତ୍ର ହଳଦିଆ ପଡ଼ୁଛି। ତା ସହିତ କଢ଼ ତ ବହୁତ ସାରା। ଖରାରେ ଯଦି ଆପଣ ଅଧିକ ଦିନ ରଖିବେ ମନ୍ଦାର ଗଛ, କଢ଼ ବାହାରିବାରେ ସହଜ ହେବ, ହେଲେ ପତ୍ର ହଳଦିଆ ପଡ଼ିଯିବ। ଯଦି ଆପଣ ଛାଇରେ ସେଇ ଗଛକୁ ରଖୁଛନ୍ତି, ତାହେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ରହିବ, ପତ୍ର ଜମାରୁ ବି ହଳଦିଆ ପଡ଼ିବନି। କେତେ ତଳେ ଦେଖନ୍ତୁ, ନୂଆ ନୂଆ ବ୍ରାଞ୍ଚରେ ଦେଖନ୍ତୁ କଢ଼ ଆସିଛି ବହୁତ ସାରା। ଆଜିର ଏଇ ମନ୍ଦାର ଗଛର କେୟାର ବିଷୟରେ ଆପଣଙ୍କୁ ଯେଉଁ ଭିଡ଼ିଓ ସେୟାର କଲି, ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବା ସହିତ ଲାଇକ୍ କରିନିଅନ୍ତୁ ଆଉ ସେୟାର ମଧ୍ୟ ଭିଡ଼ିଓଟିକୁ କରିନିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଅର୍ଗାନିକ୍ର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତା ସହିତ ଆପଣଙ୍କର ଗଛର ପ୍ରପର୍ କେୟାର କିପରି ନେବେ, ଗଛରେ କ'ଣ ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବା ସହିତ କଢ଼ ହେବ, ତା ସହିତ ଫଳ ମଧ୍ୟ ହେବ, ସବୁ ପରିବା ବିଷୟରେ ଆଉ ଅର୍ଗାନିକ୍ ଫୁଲ ବିଷୟରେ ସବୁକିଛି ଆପଣଙ୍କର ଭିଡ଼ିଓ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯଦି ଆପଣଙ୍କର ମନ୍ଦାର ଗଛର ଅଧିକ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ସପ୍ତାହକୁ ଥରେ ଲେଖାଏଁ କଦଳୀ ଚୋପାର ଜୁସ୍ ବନେଇକି ଦିଅନ୍ତୁ ଗଛ ମୂଳରେ। ଦେଖିବେ ବହୁତ ବଢ଼ିଆ ଗ୍ରୋଥ୍ କରିବ, ଆପଣଙ୍କ ଗଛ ହେଲ୍ଦି ହେବ। ତା ସହିତ ଜୈବିକ ସାର ଦିଅନ୍ତୁ।